Happy birthday to you. Happy birthday to you, my dear Nandita. ମୋର ତମକୁ କିଛି କହିବାର ଅଛି। ତମେ ଜଣେ ବହୁତ ଭଲ ମଣିଷ। ଭଲ ମଣିଷଙ୍କ ପ୍ରୋବ୍ଲେମଟା କ'ଣ ଜାଣିଛ? ତାଙ୍କୁ ଉପରବାଲା ବହୁତ ଶୀଘ୍ର ନିଜ ପାଖକୁ ନେଇଯାଏ। ସେ ହିସାବରେ ଦେଖିଲେ ତମେ ବହୁତ ଦିନ ବଞ୍ଚିଲଣି। ଏବେ ମରିବା ପାଇଁ ରେଡି ହେଇଯାଅ। ତମ ଜନ୍ମଦିନଟା ହିଁ ତମ ମରଣର ଦିନ ହବ, ଠିକ ରାତି 12ଟାରେ।
ଗୁରୁ, ଏବେ ଆମେ କ'ଣ ଦେଖିଲେ?
ମରଣର ଭିଡ଼ିଓ।
ଓହୋ, ଟିକେ ଚୁପ୍ ରୁହ, ଚୁପ୍ ରୁହ କହୁଛି।
ହଁ, ଆମମାନେ ବି ଅଯଥା ଆଲୋଚନା ଛାଡ଼ି ନନ୍ଦିତା ମ୍ୟାଡ଼ାମଙ୍କ ବିଷୟରେ ଭାବିବା କଥା।
ପିକନିକଟା କେତେ ତାରେ ହାପରି ହାପରି କଟିଲା, ଏଣ୍ଡିଙ୍ଗଟା ଏତେ ସାଂଘାତିକ ବୋଲି ଆମର କାର ଧାରଣା ନଥିଲା।
ମାନେ ନନ୍ଦିତା ମ୍ୟାଡ଼ାମ କ'ଣ ଆଜି ରାତି 12ଟାରେ ସତସତିକା ମରିଯିବେ?
ନା, ମୋତେ ଲାଗୁଛି କିଏ ଜଣେ ଭାଣ୍ଡାମି କରୁଛି, ଆଉ କିଛି ନାହିଁ।
ମୋତେ ବି ଠିକ୍ ସେୟା ଲାଗୁଛି। ଆରେ ମାରିବା ଲୋକ ତ ମାରିବ, ଏମିତି ଧମକ ବାଲା ଭିଡ଼ିଓ କାହିଁ ପଠେଇବ? ମାନେ ଏମିତି ଧମକ କାହିଁ ଦେବ ମାରିବା ପାଇଁ?
ରାଇଟ୍ ମ୍ୟାମ୍, ସମ୍ମାନ ଏକା ସାଥ ଏକେ ରାଇଟ୍ କଥା କହିଛି।
ତଥାପି ଏଟାକୁ ହାଲକା ଭାବରେ ନେବା ଆଦୌ ଠିକ୍ ହେବନି। ଯଦି କିଏ ସତରେ ୟାଙ୍କୁ ମାରିବା ପାଇଁକି ଧମକ ଦେଇଥିବ ତ?
ମୁଁ ଭାବୁଛି ଏ କଥାଟା ପୋଲିସକୁ ଫୋନ୍ କରି ଜଣେଇଦେଲେ ଠିକ୍ ହେବ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି।
ନା, ପୋଲିସକୁ ବିଲକୁଲ ବି ନୁହଁ। ସମସ୍ତଙ୍କୁ ମୋ ରାଣ ରହିଲା। ପୋଲିସକୁ କେହି ବି ଇନଫର୍ମ କରିବେନି, କିଛି ବି କହିବେନି। ପୋଲିସ ଏସବୁ ଜାଣୁ, ଏଇଟା ମୁଁ ଚାହେଁନି। ଆଉ ଏହା ଦ୍ୱାରା ମୋର ମୋ ସ୍ୱାମୀଙ୍କର ବହୁତ ହି ବଦନାମ ହବ, ଯୋଉଟାକି ମୁଁ ବିଲକୁଲ ବି ଚାହେଁନି। ମୋର କ'ଣ ହବ ସେଇଟା ମୁଁ ଜାଣିନି, ହେଲେ ଯୋଉଟା ହବାର ସମ୍ଭାବନା ଅଛି ସେଇଟା ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି। ମୁଁ ଜାଣିଛି ଆପଣମାନଙ୍କୁ ଏମିତି ଅଟକେଇ ରଖିବାଟା ଆଦୌ ଠିକ୍ କଥା ନୁହଁ। ମୁଁ ଭାବିଲି ଆପଣମାନେ ଏତେ ଲୋକ ଥିଲେ, ଏତେ ଲୋକଙ୍କ ଆଗରେ ଆଟଲିଷ୍ଟ ମୋତେ କିଏ ମାରିବାର ସାହସ କରିବନି। ହଁ, ଅବଶ୍ୟ ଏଇ କଥାଟା ମୋତେ ପ୍ରଥମରୁ ଆପଣମାନଙ୍କୁ କହିଦେବା ଉଚିତ ଥିଲା। ଯେହେତୁ ମୁଁ କହିନି, ଏଇଟା ମୋର ଭୁଲ। ତେଣୁ ଆପଣମାନେ ଯଦି ଯିବାକୁ ଚାହାନ୍ତି ତାହେଲେ ଯାଇପାରନ୍ତି।
ତିଥି, ଚାଲ ଆମେ ତାଙ୍କୁ ନେଇ ତାଙ୍କ ରୁମ୍ରେ ଛାଡ଼ିଦେବା।
ଭାଇ, ଏବେ ଆମେ କ'ଣ କରିବା?
ଦେଖ, ପ୍ରଥମ କଥା ହେଲା ଆମେ ଏଠି କାହାକୁ ରହିବା ପାଇଁ ବାଧ୍ୟ କରିପାରିବାନି।
କିନ୍ତୁ ଏବେ ପ୍ରଶ୍ନ ହେଉଛି, ଆମେ ଏଠି ରହିବା ନା ନାହିଁ?
ଆଉ ଆମେ ଗଲା ପରେ ଯଦି ଧମକଟା ସତ ହେଇଯାଏ ତାହେଲେ?
ହେଲେ ସେଇଟା ଯଦି ସତ ହେଇଯିବ ତାହେଲେ ତ ଆମେ ବିପଦରେ ପଡ଼ିଯିବା ନା।
ଆଜି ଦିନଟା ପୁରା ବେକାର ଗଲା। ଏସବୁ କଥା ଜାଣିଥିଲେ ମୁଁ ଏଠିକି ଜମା ବି ଆସିନଥାନ୍ତି।
ମୁଁ ଦୁର୍ଗା ଭାଉଜଙ୍କ କଥା ଭାବୁଛି। ଛୁଆଟାକୁ ଘରେ ଏକୁଟିଆ ଛାଡ଼ିଦେଇ ଚାଲି ଆସିଛନ୍ତି, ଆଉ ଏପଟେ ବାହାରିଲା ବେଳକୁ ଏମିତି ଗୋଟେ ଝାମେଲା ଆସି ପହଞ୍ଚିଗଲା।
ମୋ କଥା ତମକୁ ଶୁଭୁଛି ନା ନାହିଁ?
ହଁ, ଶୁଭୁଛି, କୁହ।
ଏସବୁ ଝାମେଲାର ମୁଖ୍ୟ କାରଣ ହେଉଛି ସେ ଦୁର୍ଗା। ସିଏ ଆମକୁ ଏଠିକି ନେଇକି ଆସିଲା ବୋଲି ଆମେ ଏତେ ସବୁ ଝାମେଲାରେ ପଡ଼ିଲେ।
ଯାହା ଚାଲିଛି ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ ବି କିଛି କାମ କରୁନି।
ଏଥିରେ ଅବୁଝା ହେବାର କ'ଣ ଅଛି? ଆମେ ଆମ ବ୍ୟାଗ୍ ପ୍ୟାକ୍ କରିବା ଆଉ ଏଇଠୁ ଯିବା। କାଦୁଅରେ ପଶିବା ଆମର କିଛି ଦରକାର ନାହିଁ। ଆରେ ଏଇଟା ନନ୍ଦିତାର ପ୍ରୋବ୍ଲେମ, ସିଏ ସଲ୍ଭ କରିବ।
ମୋତେ ଲାଗୁଛି ଆମର ଏଠି ରହିବାଟା ଜମା ଠିକ୍ ହେବନି। ଘଟଣା ବିପଜ୍ଜନକ ଲାଗୁଛି। ମୁଁ ଗୋଟେ କାମ କରୁଛି, ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜଙ୍କୁ ଏ ବିଷୟରେ ଜଣେଇ ଦେଉଛି।
କିଛି ଦରକାର ନାହିଁ, ସେମାନଙ୍କ କଥା ସେମାନେ ବୁଝିବେ ଆଉ ଆମ କଥା ଆମେ ବୁଝିବା। ଶୀଘ୍ର ବାହାର, ଆମେ ଯିବା। ଆରେ ପୁଣି କ'ଣ ହେଲା? ନନ୍ଦିତାର ଯାହା ହବା କଥା ହବ, ଆମର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଶୀଘ୍ର ଚାଲ। ଧର। ଚାଲ ଚାଲ।
ସାଙ୍ଗେ ସାଙ୍ଗେ ଲୋ, ତାହେଲେ ମତେ କ'ଣ ଡେରି କି?
ରଖ ଏଟାକା।
ଗୋଟେ ମିନିଟ୍ ରହ, ଭୁଲ ଭାଲ ହେଇଗଲା। କେତେ ଜଲ୍ଦି ମୁଁ କରିବି ତୁ ଖାଲି ଦେଖ ଲୋ। ଜାଣିନି ତୁ କେତେ ଜଲ୍ଦି ମୁଁ କରିଦେବି, ସାଙ୍ଗେ ସାଙ୍ଗେ ରେଡି କରିଦେବି। ପଶୁନି ରେ, ବ୍ୟସ୍ତ ହନା।
ଅୟୋ, ଏତେ ଧୀରେ ଧୀରେ।
ହେ ଭଗବାନ, ଉଲ୍ଟି ଦେଲି।
ଅବ୍ବା, ପାଗଳ ଲୋକଟା ସମାନ ଏକା। ଏତେ ଧୀରେ ଧୀରେ କଣ ପାଇଁ କରୁଛ ଏ? ଶୁଣିଲେ ପରା ରାତ୍ର 12 ଘଣ୍ଟା ସେ ମରିବ ଏକା। ଅୟୋ, ସିଂହ ଦେବତା, ନନ୍ଦିତାକୁ ରକ୍ଷା କର ହେ। ବା, ଜଲ୍ଦି ଜଲ୍ଦି ବାହାର ଏ।
ଦେଖୁଛୁ, ତୁ ଖାଲି ଠାକୁରଙ୍କୁ ଡାକିଲେ କ'ଣ ଏଠି ପେଳିଲେ ଯିବ ନା? ଠାକୁରଙ୍କୁ ଡାକୁଛୁ ତୁ।
କିଏ ଗୋଟେ କେମିତିକା ସଜାଡୁଛ ଏ? ଏଗୁଡ଼ା ଠିକରେ ରଖ ଏକା, ପୁରା ବାହାରିକି ଅଛି।
ଚାଲ, ପଟେ ଦେଇଦେ ତାହେଲେ। ଚାଲ, ତଳେ ଚାଲ।
ଅୟୋ, ଚିପକୁଟି ଏକା।
ଓହୋ, ବାହାରିବ ବାହାରିବ, କେତେ ସମୟ ଲାଗୁଛ, ଜଲ୍ଦି।
ହଁ, ବାହାରୁଛି ବା।
ଆରେ ତମେ ବୁଝୁନ କାହିଁକି? ଏ ଘରେ କେତେବେଳେ କ'ଣ ହବ କିଛି କହିହବନି, ଜଲ୍ଦି।
ଓ, ତମେ ଏତେ ବ୍ୟସ୍ତ ହେଲେ ମୁଁ କେମିତି ବାହାରିବି ଯେ?
ହଁ, ମୁଁ ବ୍ୟସ୍ତ ହଉଛି?
ବାହାରୁଛି।
ଆରେ ଏଠି ଜୀବନ ମରଣ ସମସ୍ୟା କହିଲେ ବ୍ୟସ୍ତ ହଉଛି। ଜଲ୍ଦି କର, କ'ଣ କରୁଛ?
ହଁ, ହେଇଗଲା ହେଇଗଲା, ପଳେଇବା।
ବାସ୍, ଚାଲ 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 ଚାଲ।
ମୁଁ ମରି ଯାଇପାରେ। ଶୁଭ କି ଅଶୁଭ କିଛି ବି ମୁଁ ଜାଣିନି। ଯୋଉଟା ସତ କଥା ମୁଁ ସେଇ କଥା ହିଁ କହୁଛି।
ତମ ଜନ୍ମଦିନଟା ହିଁ ତମ ମରଣର ଦିନ ହବ, ଠିକ ରାତି 12ଟାରେ।
କ'ଣ ଭାବୁଛ?
ମୁଁ ନନ୍ଦିତା କଥା ଭାବୁଥିଲି। ସେ ଏବେ କେଉଁଠି ଅଛି?
ସେ ତାଙ୍କ ରୁମ୍ରେ ଅଛନ୍ତି, ତିଥି ତା ସହିତ ଅଛି।
କିଏ କାହିଁ ନନ୍ଦିତାକୁ ମାରିବା ପାଇଁ ଚାହିଁବ ଆଉ କାହିଁକି?
ଜାଣିନି, କିନ୍ତୁ ଆମେ ସେ ଭିଡ଼ିଓଟାକୁ ଏତେ ଲାଇଟଲି ନେଇପାରିବାନି, କାରଣ ଆଜିକାଲିର ଦୁନିଆ ଯାହା ହେଲାଣି।
ମୋତେ ଲାଗୁଛି ଆମକୁ ଏଠି ରାତିରେ ରହିଯିବା ଠିକ୍ ହେବ, କାରଣ ଯଦି କିଛି ବି ଅଘଟଣ ଘଟିଲା ତାହେଲେ ପ୍ରଥମେ ଗୋଟେ ଡକ୍ଟରର କାମ ଆସିବ ନା, ରାଇଟ୍?
ହୁଁ।
ଏ ଭିଡ଼ିଓରେ ଯେଉଁ ଲୋକଟି ଧମକ ଦେଉଥିଲା ସେ କିଏ ବୋଲି ତୁ ଭାବୁଛୁ?
ଦେଖାଗଲା ସେଥିରୁ ଅନୁମାନ କରିବା ମୁସ୍କିଲ ରାଜା।
ନନ୍ଦିତା ମ୍ୟାଡ଼ାମ୍ ଆମକୁ ସକାଳୁ କହି ଚାଲିଛନ୍ତି ତାଙ୍କ ହଜବେଣ୍ଡ ବହୁତ ଶୀଘ୍ର ଆସି ପହଞ୍ଚିବେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଆରେ, ଏ କଥାଟା ମୁଁ କେମିତି ଭୁଲିଗଲି? ରାଜା, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ହଁ ମା, ଆମେ ଠିକ୍ ଅଛୁ। ଆଉ ପିକନିକ୍ରେ ବହୁତ ମସ୍ତି କଲୁ ସତରେ। ନନ୍ଦିତା ବହୁତ ବଢ଼ିଆ ପ୍ଲାନିଂ କରିଥିଲେ। ହଁ ହଁ, ଠିକ୍ ଅଛି, ଆମେ ବାହାରିଲା ବେଳକୁ ମୁଁ ତୁମକୁ କଲ୍ କରି ଜଣେଇଦେବି। Okay, bye.
ତମେ ମାଆଙ୍କୁ ଏବେ ଫୋନ୍ କରି କୁହ ଆମେ ଏଠୁ ବାହାରୁଛୁ ବୋଲି।
ଆରେ ବ୍ୟସ୍ତ କାହିଁକି ହେଉଛ? ଆଗ ବୁଝ ସମସ୍ତେ କ'ଣ ଭାବୁଛନ୍ତି, ତାପରେ ଆମେ ଡିସାଇଡ଼୍ କରିବା। କ'ଣ ହେଲା, ଏତେ ବ୍ୟସ୍ତ କାହିଁ ହେଉଛ?
ସେ ଭିଡ଼ିଓର ଧମକ ଯଦି ସତ ହେଇଯିବ ତାହେଲେ?
ଆଗ ଦେଖିବା ସେ ଭିଡ଼ିଓଟା କେତେ ବିଶ୍ୱାସଯୋଗ୍ୟ। ଚାଲ ବାହାରକୁ ଯିବା, ଦେଖିବା ସମସ୍ତେ କ'ଣ ଡିସାଇଡ଼୍ କରୁଛନ୍ତି। କାହିଁ ବ୍ୟସ୍ତ ହେଉଛ? ଚାଲ ଚାଲ।
କେଜାଣି ମତେ କିଏ କାହିଁକି ମାରିବାକୁ ଚାହୁଁଛି, ମୁଁ କିଛି ବି ଜାଣିନି। ମୁଁ ତ କାହାର ବି କିଛି କ୍ଷତି କରିନି।
ତମର କିଛି ବି ହବନି, ତମେ ସେ ଭିଡ଼ିଓ କଥାଟା ମୁଣ୍ଡରୁ କାଢ଼ିଦିଅ।
ନନ୍ଦିତା ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
କୁହ।
ଆଚ୍ଛା, ତମ ହଜବେଣ୍ଡ କାହାନ୍ତି? ଏତେ ସମୟ ହେଇଗଲାଣି, କାହିଁ ସେ ଆସିଲେନି ତ? ତମେ କହିଛ ତମ ଦୁଇ ଜଣଙ୍କ ଭିତରେ କିଛି ଅସୁବିଧା ନାହିଁ, ତାହେଲେ ତମେ ତାଙ୍କୁ ଛାଡ଼ପତ୍ର କ'ଣ ପାଇଁ ଦେଉଛ?